ମହାକାଳ ମାନେ ଏଇଠି ସବୁ ବସିଛନ୍ତି, ଦେଖନ୍ତୁ। ହାଏ ଗାଇଜ୍, ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଥିବେ, ମୁଁ ତ ଏବେ ବିଲରେ ମାନେ ଚାଲୁଛି। କ'ଣ ପାଇଁ ନା ଆଜି ଆମର ଫ୍ୟାମିଲି ଫିଷ୍ଟ୍ ହେଉଛି, ତ ସେଥିପାଇଁ ମୁଁ ଆଜି ବିଲରେ ଯାଉଛି। ଅଲରେଡ଼ି ତ ସେପଟେ ଯାଇସାରିଲିଣି, ତ ଏବେ ଦେଖିପାରୁଥିବେ। ତ ଆଜି ଆମର ବଣର ଫିଷ୍ଟ୍ ହେଉଛି, ଫ୍ୟାମିଲି ଫିଷ୍ଟ୍। ଯେହେତୁ 2024 ଆସିଗଲାଣି, ଆଉ ଆମର ତ ମାନେ 2024 1 ତାରିଖ ଦିନ ସୋମବାର ପଡ଼ିଥିଲା, ସେଥିପାଇଁ ଫ୍ୟାମିଲି ଫିଷ୍ଟ୍ କ୍ୟାନସଲ୍ ହେଇଯାଇଥିଲା। ତ ଆଜି ହେଉଛି ବୁଧବାର 3 ତାରିଖ, ତ ସେଥିପାଇଁ ଆଜି ଗୋଟେ ଭଲ ବାର ଅଛି, ତ ସେଥିପାଇଁ ଆମର ଆଜି ଫ୍ୟାମିଲି ଫିଷ୍ଟ୍ ହେଉଛି। ତ ସେଥିପାଇଁ ମୁଁ ଆଜି ଏକା ଯାଉଛି। ତ ମୁଁ ଯାଇଥିଲି ପୁଅ ସ୍କୁଲକୁ, ତ ସେଥିପାଇଁ ମୋର ଆସିବାର ଲେଟ୍ ହେଲା। ତ ସେଥିପାଇଁ ମୁଁ ଗାଧେଇ ପାଧେଇକି ପୁରା ଏକା ଚାଲିଛି ବାଟରେ। ତ ଆଉ ତ ଏଇଟା ଆପଣମାନେ ଦେଖିବାକୁ କହୁଛି ଆପଣମାନଙ୍କୁ, ଭାଇ ଆଉ ଗୋଟେ ଭଣଜା ଆମର ଚାଲିଛନ୍ତି। ତ କେତେ ବାଟ ଯାଇଛି ସବୁ ରୋଷେଇ, ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଫୋନ୍ କରିଥିଲେ ଜଲ୍ଦି ଯିବା ପାଇଁ, ମୋର ତ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ବି ଗାଧେଇକି ବହୁତ ମାନେ ଖାଇବା କାଳଟା ମୁଁ ନା, ସେଥିପାଇଁ ମୁଁ ସକାଳୁ ପୁରା କିଛି ଖାଇନାହିଁ। ତ ଚାଲନ୍ତୁ ଡେରି ନକରି, ମାନେ ଆମର ଯେଉଁ ଫିଷ୍ଟ ହେଉଛି, ତ ଫିଷ୍ଟର ଆଇଟମ୍ ସବୁ କ'ଣ କ'ଣ ଅଛି ଆଉ ଆମ ଫ୍ୟାମିଲି ସଦସ୍ୟମାନେ ସବୁ କିଏ କିଏ ଅଛନ୍ତି। ବେସିକାଲି ଭାଇ ଭଉଣୀଙ୍କର ଫିଷ୍ଟ ଆଜି ଚାଲିଛି। ତ ଚାଲନ୍ତୁ, ଯେତିକି ଏନ୍ଜୟ ହେବ ଆଜି ଏଇ ଫିଷ୍ଟରେ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଫାଇନାଲି ଏଇ ବାଡ଼ିରେ ଆମର ଫିଷ୍ଟ ଚାଲିଛି ଆଜି। ତ ଚାଲ ଦେଖିବା। ତ ଦେଖିପାରୁଥିବେ ସବୁ ଭାଇମାନେ ସବୁ କେମିତି ଛିଡ଼ା ହେଇଛନ୍ତି। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖୁଛି। କ'ଣ?
ତୁ କାଲି କହୁଛୁ ତୋ ପୁଅ ହାତ ଗଧ ନହେଲେ ମାଟି ଫାଟି ନେଇକି ଦବ।
ପିଆଜଟା କାହିଁକି ଏଠି ପକେଇଛ ଭାଇ? ମାଢୁଆ ଜିନିଷଟା ହେଇସାରିଲାଣି ବେ, ଖାଇବା ଏବେ।
ଥଣ୍ଡାଟା ଖୋଲ, ଟିକେ ପିଇଦବା।
ତ ଇଏ ଆମର ବଣ ଭଣଜା, ଇଏ ଆମର ଜିଜୁ।
ଜିଜା ଜିଜା।
ଆଉ ଆମ କାଳୁଣୀ ମାନଙ୍କୁ ଦେଖନ୍ତୁ ସବୁ। କାଳୁଣୀଙ୍କ ଭିତରେ ଗୋଟେ କାଳ ବି ପଶିଯାଇଛି।
ତୁ କରିଥାନ୍ତୁ, ତୁ ତ ଆସିବୁ ସଜବାଜ ହେଇକି ତିଲାକ ଭଳିଆ, ଆଉ କରିଥାନ୍ତୁ।
ତୁ ବୁଝିବୁ କୋଉଠୁ, ତୁ ତ ଖାଇବା କାଳ। ତ ତାକୁ ନା କ'ଣ? ହଁ, ଥଣ୍ଡା କେବଳ ତା ବାପ ପିଇବ, କିନ୍ତୁ ପୁଅକୁ ଦବନି। ଏଡ଼େ ପେଟୁ, ତା ପେଟଟାକୁ ଦେଖ ଆଗର।
ଆଉ ଟିକେ ଦଉନୁ।
ନା, ତୁ ପିଉ।
ନା, ଟିକେ ନିଅ।
ତୁ ପିଉ।
ନା, ଟିକେ।
ତୁ ପିଉ।
ନା, ଟିକେ ନିଅ।
ଦେ।
ଏ ବେଶୀ ପିଅନି ମାମୁଁ, ଜର ହବ। ଏ ବେଶୀ ପିଅନି।
କ'ଣ ଗ୍ଲାସ ସଟେ ଷ୍ଟାର୍ଟିଂ ରହିଗଲା ନା? ହଁ।
ଦଉନ ଆଉ ଟିକେ।
ଚିକେନ କେତେ ବାଟ ଗଲା ଟିକେ ନାଇଁ? ଓ ଟିକେ ନାଇଁ, ଚିକେନ କେତେ ବାଟ ଗଲା? ଆଉ କେତେ ଟାଇମ୍ ଲାଗିବ?
ଟିକେ ସେଇଟା ଟିକେ ଏତିକି ବାଦ ସେ ଚିପି ଦେଇଛି ଗ୍ଲାସଟା, ଦେଖୁନ କେତେ ହେଲା, କେତେ ହେଲା?
ବାପା ତୁ
ଆଉ ବି ଆଉ ବି ଆଉ ବି। ନା ନା, ତୁ ସବୁ ପିଇ ଦେ।
ନା, ତୁ ଏ ରଙ୍ଗ କହିକି ସବୁ ପିଇ ଦଉନୁ। ତୁ କ'ଣ ପାଇଁ ଦଲା ପିଉଛୁ ବାପନ?
ତୁ ପିଇବୁ ରଖିଦେଇଥାନ୍ତ, ମାଂସ ଖାଇସାରିଲା ପରେ ପିଇଥାନ୍ତ, ହଜମ ହେଇଯାଇଥାନ୍ତା।
ନାଇଁ, ତୋ ମେସିନଟା ଛୋଟ କି ହଜମ କରିପାରିବୁନି?
ଯାହା ବି ଖା, ହଜମ ହେଇଯାଇଥାନ୍ତା।
ଗ୍ଲାସ ଆଉ ଇଏ କରନା, ଛୁଆ ପାଣି ପିଏ, ସେଇଟା ଦେଇଦେ ସେଇ ଗ୍ଲାସ, ଜଲ୍ଦି ପିଇ।
ଆଉ କ'ଣ ତମେ ସବୁ ଏଇଠି ବାଢ଼ିକି ରଖିଥାନ୍ତ, ମୁଁ ଖାଇଥାନ୍ତି। ତମେ ପରା ମୁଢ଼ି ଖାଇଦେ, ତ ତମେ କ'ଣ ଆଉ ଖାଇପାରିବ ନା?
ମାମୁଁ ପେଇଦବ ଯା।
ତମେ ପୁରା ପରଫେକ୍ଟ ରସା କର।
ର, ସେ ଦି ଭାଇ କଥା ହଉଛନ୍ତି, ତମେ ତାଙ୍କୁ ହସୁଛ। ହୁଅ ହୁଅ, କଥା ହୁଅ। ଏ ବଡ଼ ଭାଇ ହେଇଛୁ, ଟିକେ ଉପି ମେଡିସିନ ଆଣିକି ଦେଇପାରୁନୁ ଆଉ। ତ ଏବେ ଆମର ପାମ୍ପଡ଼ ଛଙ୍କା ଯିବ।
ମାମୁଁ, ପାମ୍ପଡ଼ ଖାଇବା ନା?
ୟେସ୍।
କିଛି ଦିଆ ହେଇନି ଖାଇବା।
ବାବୁ ଆମ ଛାଙ୍କିବ, ଆମେ ଖାଇବା। ହେ ତମର।
ଭାତ ହେଇଗଲାଣି।
ସେ ଭାତ ଟିକେ ଚିକେନ ଝୋଳ ଆଉ ଟିକେ ଖଟା ଦେଇ ଦେଇ ରଖିଦିଏ, ପାମ୍ପଡ଼ ଟିକେ।
ସଲାଡ କଲ ନା? ସଲାଡ କଲ ନା?
କାକୁଡ଼ି କାଟୁନ।
କାକୁଡ଼ି ଫାକୁଡ଼ି କାଟ।
ତମେ ବସିଥିଲ ତାନେ କଣ ପାଇଁ?
ଚେୟାର ଫେର ଆଣିଛ ନା?
ତ ଆମର ଦିଟା ମେନ୍ ରୋଷିଆ ଏ ତ।
କେଉଁଠି ପନିର ଫିଙ୍ଗିଛି? ପନିର ଟିକେ ରାନ୍ଧୁନ, ତାର ବିଲାତି ଫିଲାତି ଅଛି।
ମାନେ କ'ଣ ପନିର ରନ୍ଧା ବି ହେଇନାହିଁ?
ରାନ୍ଧୁନାହାନ୍ତି ପନିର, କଣ କହିବ?
ସେ ଖାଇଦେବ।
ସେ ଟିକି ନେବା କହିଲେ ସେ ତାଙ୍କ ସାଙ୍ଗରେ ଖାଇବେ।
ଶୋଇଲା ଆଉ କୋଉଠି 10-15 ମିନିଟ୍, ତମେ ଲେଟ୍।
ଲେଟ୍ ହବ ବୋଲି କ'ଣ କଞ୍ଚା କାଟିଦବ ନା କ'ଣ? ଆହୁରି କଷ ଭଲ ସେ। ସକାଳୁ ପୁରୁ ଖାଇ ନାହିଁ କିଏ ଫିଷ୍ଟ ଭାବିକି। ସମସ୍ତେ ତ ଜାଣିଥିବ ବୋଧେ କାଲିରୁ ଫିଷ୍ଟ ହେଲାଣି।
ଅଖିଆ ନାହାନ୍ତି, ଜାଣିଛନ୍ତି ଫିଷ୍ଟ ନାମା ସଞ୍ଜ ହବ ଖାଇବା। ପଖାଳ ବାଡେଇଛନ୍ତି ସବୁ।
ଦାମିକା ଲୋକଟା କହିଛି ତ।
ଦେଇ ଆସ, ଦେଇ ଆସ।
ତ ଏବେ ଆମର ବଣକୁ ଦିଆଯିବ ଖାଇବା ପାଇଁ, ପୁରା ଅସ୍ଥିର। ବଣକୁ ଦେଇଦିଆ।
ପାମ୍ପଡ଼ ନିଅ, ପାମ୍ପଡ଼ ନିଅ।
ହଁ, ବାସ୍ ସରିଗଲା।
ବଣକୁ ଏତେ ଦଉଛ ନା, ଖାଇଦେ ଭାତଟା ଟିକେ ବାଟ।
ପାଣି ଟିକେ ନେଇଯିବ ଗ୍ଲାସ ଛଡ଼ା।
ପାଣି ଛଡ଼େଇବୁ ଚାଲ ନେଇକି।
ପାଣି ଛଡ଼େଇବୁ?
ଆଉ
ପାଣି ନେଇଯିବ।
ନା ନା, ମୁଁ ଦେବିନି, ସେ ମାମୁଁ ନିଅ।
ନେଇଯିବ।
ଏ ନିଅ। ପାମ୍ପଡ଼ ହେଉ।
ରଖା ହେଇଯିବା, ପନିର ଫନିର କଢା ହେଇଛି।
କଢା ହେଇଛି ଅଲଗା।
ଗୋଟେ ଆମ ଇଏ ପୁଅ।
ରାକ୍ଷସ ଦିଟା ସେଟା। ଆଉ ବଣକୁ ଦଉଛ କାଁ, ଖାଇଦେଲନି ସେଇ ଥାଳିରୁ?
ଆଗରେ ଖାଇଦେ, ମୋ ପ୍ରଥମ ଦଉଛ।
ତ ବଣକୁ ଦେଇ ସାରିବା ପରେ ତାପରେ ଆମେ ଖାଇବୁ ଏବେ। ଏଟା ବଡ଼ ବଡ଼ ପିସ୍ କାହିଁ କରୁଛ?
ଛୋଟ ହେଇଯିବା, କେତେ ବଡ଼ ବଡ଼ କରିବି?
ବହୁତ ବଡ଼ ବଡ଼ ହେଇଛି।
ଗୋଟେ ଦିଟା ଖୋଲିଗଲାଣି, ଖୋଲିଗଲାଣି, ଚିକେନ ହେଇଗଲାଣି ଅଛି। ଯୋ ଦେଖ ତପନ, ଦେଖ ଆଗେ।
ଦେଖୁନ।
ଖା, ଖା।
ହେଇଗଲାଣି।
ବଡ଼ ମହାରାଣୀ ଖାଇଲେ ଆମର ଫାଷ୍ଟ।
ହେଇଗଲାଣି ପା।
ଆମ ଗାଁ ନହେଲେ ସରିଯିବ।
ହୁଁ।
ଦେଖ ଲୁଣ ହେଇଛି ନା, ଦେ ମିଲନ।
ଲୁଣ ହେଇଛି ନା ଦେଖିକି କହୁନୁ ବେ। ଖାଇଦେଲୁ ଆଗର।
ମୁଁ ଜାଣିପାରୁନି।
ଗରମରେ ତ ଖାଇ ହଉନି।
ଆଉ ଦେ ନା ଲୁଣ।
ହଳଦୀ ଟିକେ ହେଇଯାଇଛି।
ହେଇଛି ନା?
ହଳଦୀ ହେଇଯାଇଛି।
ପାଣି ଦିଆଯିବ।
ବଣକୁ ଦେଲେ ନାହିଁ କି ଗୋଟେ ଗୋଟେ ସବୁ ଧରିକି ବସିଗଲେ। ମାନେ ବଣ ନ ଖାଉ, ଖାଲି ନାଁକୁ ବଣକୁ ଦେଇଦେଲେ। ସବୁ ଗୋଟେ ଗୋଟେ ଧରିକି ବସିଗଲେ। ଆଉ ଏଠି ଦେଖ, ଏ ରୋଷେଇ ବି ଛାଡ଼ିଦେଲେ।
ମତେ କାହିଁ ବାକି ରଖିଲ? ମତେ ବି ଦିଅ।
ନା ନା, ତମେ ଖାଅନି।
ହଁ।
ଆକ୍ଚୁଆଲି ମୋ ମାମୁଁ ଆଗରେ ସେଥିଲାଗି ଆପଣଙ୍କୁ ଦେଖେଇ କହି ଖାଇଲେ।
କିଏ? ମୁଁ ଆଗରେ ଖାଇଛି? କିଏ କହିଲା? ମୁଁ ତ ଜଷ୍ଟ ପାମ୍ପଡ଼ ଖାଉଛି। ହାଣ୍ଡିର ହାଣ୍ଡିଏ ପାମ୍ପଡ଼ ଥିଲା, ଭାତ ଖାଇଲା ବେଳକୁ ଆଉ ଥିବନି।
ପାମ୍ପଡ଼ ଅଛି ନା?
ଅଛି, ଆଉ ଛଣା ଦିଅ।
ଦେଖନ୍ତୁ, ତାପରେ ଆମ ବାପା ବି ଆସିଗଲେଣି।
ଗୁଣ୍ଡ କରୁନ, କେମିତି ପଡ଼ିବ? ଜୋରଟା ଭାଙ୍ଗି ଦିଅ, ଭାଙ୍ଗି ଦେଇକି ବସ।
କଥାରେ ଅଛି, ବଣଭୋଜିରେ ସବୁଠୁ ବଡ଼ ଲୋକ ଫାଷ୍ଟ ଖାଆନ୍ତି, କାହିଁକିନା ଏଟା ପୂର୍ବ କଥାରୁ ତ ନିୟମ ହେଇ ଆସିଛି। ତ ସେଥିପାଇଁ ଫାଷ୍ଟ ଆମର ବାପା ଖାଇବେ, ତ ତାପରେ ଆମେ ସବୁ ବସିଯିବୁ। ତ ବାପା ବି ଖାଇବା ଷ୍ଟାର୍ଟ କରିସାରିଲେଣି।
ଭାତ ଦିଅ ଦିଦି।
ତାପରେ ଆମର ସାନ ଖୁଡ଼ି ବି ଆସି ସାରିଲେଣି। ତ ଫାଷ୍ଟ ଛୋଟ ଛୁଆଙ୍କୁ ଖାଇବାକୁ ଦେଇଦେଲେ। ତ ପ୍ରାୟ ଟାଇମ୍ ହେବ ପାଖାପାଖି 3:30 ପାଖାପାଖି ହେଲାଣି। ତ ଛୋଟ ଛୁଆଙ୍କୁ ବହୁତ ଭୋକ ଲାଗୁଥିବ, ତ ସେଥିପାଇଁ ଆମେ ଫାଷ୍ଟ ଛୋଟ ଛୁଆଙ୍କୁ ଖାଇତେ ଦେଇଦେଲୁ, ତାପରେ ଆମେ ସବୁ ବସିକି ଖାଇବୁ। ଖାଇବା କେମିତି ହେଇଛି ରେ? ଖାଇବା କେମିତି ହେଇଛି? ତୋ ବାପା ରାନ୍ଧିଛି ବୋଲି ତତେ ବାପା ନା? ଖାଇବା କେମିତି ଲାଗୁଛି ତତେ ମାମନ? ତତେ ଭଲ ଲାଗୁଛି? ପୋଡୁଛି ନା ତରକାରୀ? କୋଉଟା ଖରାପ ହେଇଛି? କୋଉଟା ସବୁ ବଢ଼ିଆ ହେଇଛି। ହଉ ଚାଲ, ଖାଇଦିଅ ସବୁ।
ଏଇଟା ବସିବା, ଚାଲ ଖାଇଦେବା। ଆସ ଆସ, ଦିଅ ଆମକୁ ଏଇପଟୁ, ଏଇପଟୁ, ସେଇପଟୁ। ଆଉ କିଏ କେହି ଆସିନି? ଏଇତ ଖାଇଦେବା, ଆଉ ଲେଟ୍ କରନି।
ପାମ୍ପଡ଼ ବା ଦେଇଛନ୍ତି।
ଆମ କାଳ ମାନେ ବସିଗଲେ ଖାଇଦେବେ। ଖାଇବା କେମିତି ହେଇଛି ରେ ପେଟୁ? ହାଣ୍ଡି ସରିଗଲା ପରେ ଖରାପ କହିକି ପଳେଇବୁ ଆଉ। କି ନା ଖାଉଛି? ତୁଟ ଖାଇସାରିଲୁଣି ନା? ତୁଟ ଆହୁରି ଫୁଲ କରି, ପେଟ ଫୁଲ କରିକି ଆହୁରି ଖା।
ସଲାଡ ଦିଅ ଭାଇ।
ହଁ।
କଣ ମୋବାଇଲ ସଲାଡ ମିଳୁନି?
ତୁ ବା ଖାଇସାଇନେ କହିବୁ ଦିଆଯିବ ର, ସନ୍ଧ୍ୟା ହଉ।
ମାମୁଁ, ସେଟା ସଲାଡ ନୁହେଁ, ସାଲାଡ।
ବାह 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 ବାହ ବାହ! ତୋର ଆଉ କ'ଣ ଦରକାର? ତମର ଆଉ କ'ଣ ଦରକାର? ପାମ୍ପଡ଼। ପାମ୍ପଡ଼ ଛାଡ଼ିକି ଆଉ କ'ଣ ଖାଇବ ଚିନୁ?
ସବୁ ହାଣ୍ଡର ଖାଅ, ଯାହା ଖାଇବ ପିନ୍ଧି ପଳେଇବ।
ସରିଗଲା। ଖାଇବାର ଟେଷ୍ଟ କେମିତି ଲାଗିଲା ଏବେ କୁହନ୍ତୁ ପେଟୁ।
ଆରେ ସରିନି, ଏଟା ଚାଲିଛି, ଅଛି ଖାଇବ।
ତୁ ରାତି ପର୍ଯ୍ୟନ୍ତ ଖା, କେହି କିଛି କହିବେନି।
ମୁଁ ଖାଇସାରିଲେ କହିବି।
ତ ଆମର ବାପିନ ଭାଇ।
ଖାଇବା ଏକ ନମ୍ବର ଥିଲା।
ସତରେ କହୁଛୁ ନା ଭିଡ଼ିଓ ଦେଖିକି କହୁଛୁ? ଆଉ ଆମ କିଏ ଭାଇ ରାଜା।
ଇଏ ମିକ୍ସ ଭେଜ ବନେଇ।
ତୁ ଆଗରେ ଖାଇଥିଲୁ, ଆଗ ଟେଷ୍ଟଟା ତୁ କରିଥିଲୁ, ତୁ କହିବା କଥା।
ମୋର ଏଇଟା ମିକ୍ସ ଭେଜଟା।
ଠିକ ଅଛି।
ଏଇଟା ଯିଏ ଖାଇବ ବହୁତ ନଙ୍ଘା ଟେଷ୍ଟ ଆସିବ କିନ୍ତୁ, ସତ କଥା କହୁଛି।
ତୁ ଆଗୁଆ କହିଲୁନି, ସମସ୍ତେ ଖାଇଦଉନି ସେ ଅନୁସାରେ।
କଣ ତଳୁ ଉଠେଇ
ବାଡ଼ ବାଡ଼, ଆମେ ଖାଇବା, ବାଡ଼, ଆମେ ଖାଇବା। ଆଉ ମାମି, ଖାଇବା ତ ସାରି ସାରିଲୁଣି। ସକାଳୁ ପୁର ତ ଆସିକି ମୁଢ଼ି ସହିତ ଖାଉଛୁ ରେଣ୍ଡ।
ଖାଇବା କମି ନାହିଁ ମୋର।
ତ ଖାଇବାର ଟେଷ୍ଟ ହେଇଛି କେମିତି କହ?
ଖାଇଛି, ଢେର ଝରି ହେଲାଣି, କହନା ସେ ଖାଇନି କିଛି।
କେତେ ଚିନ୍ତା କରୁଛି ଦେଖ ତୋ ପାଇଁ ସେ।
ଖାଇସାରିଲା ପରେ।
ତ ଖାଇବାର ଟେଷ୍ଟ ହେଇଛି କେମିତି କହ, ନା ସଇଲା ପରେ କହିବୁ?
ବାପୁ ତ ଦିଟା ଭଣଜା ପଚା ସେଇ ଦି ଜଣ ଆଗ ଟେଷ୍ଟ କରୁଛନ୍ତି।
ସେ ତୁଟ କିଛି କହିବନି। ତୁଟ ଆମର ମହାକାଳ ମାନେ ଏଇଠି ସବୁ ବସୁଛନ୍ତି ଦେଖନ୍ତୁ, ମାନେ ଗୋଟା କଦଳୀ ପତ୍ରର ଖାଉଛନ୍ତି। ତୁଟ, ତୁଟ ଭାଇ, ଖାଇବା କେମିତି ହେଇଛି?
ତୁଟ ତୁଟ ଏ ଶୁଣିବନି। ଖାଇବା କେମିତି ହେଇଛି? କିଏ ତୋ ବାପା ରାନ୍ଧିଛି ବୋଲି? ର, ସେ ପେଟଟା ଫୁଲ ଆଉ ଟିକେ। ବେ ଚିନୁ, ଖାଇବା କେମିତି ହେଇଛି ଚିନୁ? ଆଉ ଠିକ ନାହିଁ, ତମେ କାହିଁ ଛିଡ଼ା ହେଲ? ବସ, ଆମେ ଖାଇଦବା ଏବେ। ସେମାନେ ତ ମିକ୍ସ ଭେଜ ସବୁ ଖାଇକି ସଫା କରିସାରିଲେଣି, ତାପରେ ଆମେ ଖାଇବା କେମିତି?
ମାମୁଁ ଇଆଡ଼େ ନା ମା, ବର୍ତ୍ତମାନ ମାମୁଁ ଖାଇଲେ, ପୁଣି ଶୋଇଲେ, ପୁଣି ଉଠିବେ, ପୁଣି ଖାଇବେ।
କ'ଣ ପୁଣି ପରା କ'ଣ ପକୁଡ଼ି ଫକୁଡ଼ି ଛାଙ୍କିବ ନା କ'ଣ? ଏଁ? କିଏ ରହିବ? ପଳେଇବା। ଠିକ ନାହିଁ, ତମେ ଆଣ, ଆମେ ଖାଇଦବା, ଆଉ ରହିବାନି। ଆମେ ସବୁ ତ ଖାଇକି ସାରି ସାରିଲେଣି, ଆମେ କେବଳ ବାକି ଅଛୁ। ଧୋଇକି ଆଣ, ମୁଁ ବସିଲି, ଆଉ କିଛି କରିପାରିବାର ନାହିଁ। ଚିନୁ, ଖାଇବା କେମିତି ହେଇଛି ମତେ କହିଲୁ?
ମୁଁ ଖାଇଥିଲି ସିନା କହିବି।
ଆଚ୍ଛା, ପାଟର କ'ଣ ଲାଗେ ଦେଖିବା, ଉଠର ଦେଖିବା ବେ, ଦେଖିଆ। ଖାଇନୁ ଖାଇନୁ?
କାଇଁ ଏ ପାପୁଡ଼?
ତତେ ପାମ୍ପଡ଼ ଦିଆ ହେଇନାହିଁ। ତା ମିଛ କହୁଛୁ କି ସତ କହୁଛୁ କିଏ ଜାଣେ।
କିଏ ଦେଲା ପଚାରେ।
ସେ ତିନି ପ୍ୟାକେଟ ପାମ୍ପଡ଼ ଖାଇଲେ, ଆହୁରି ଖାଇବୁ ନା ପାମ୍ପଡ଼?
ମୁଁ
ହଁ। ଏଇ ସମସ୍ତେ ଖାଇସାରିଲେ, କିନ୍ତୁ ସାନ ମାମୁଁ ଆଉ ଟିକିନ ମଉସା ସେ ଡାଇରେକ୍ଟ କଡ଼ା ଫଡ଼ା ଧରିକି ବସିଗଲେ, ଦାବି ଦାବିକା ଖାଇବେ ଆଉ।
ବାକି ରହିଲା ପରା ଆମର।
ହେଁ?
ବାକି ରହିଲା ପରା ଆମର।
ସେଇଥିପାଇଁ ତମେ ସାଙ୍ଗରେ ଖାଇଲନି ପା, କୁଆଡ଼େ କମ ଭାଗ ପଡ଼ିବ।
ମେଞ୍ଚେ ଖାଇବେ ବଳିଥିବ ଯୋଉ।
ତୋ ବାପା।
ନା, ତମେ ଆଗର, ମୋ ପାପା ଥାର୍ଡ, ତମେ ଆଗ। ବେଶୀ ଖା। ମୋ ପାପା ତ ଧୀରେ, ତମେ ତାକୁ ତ ଗାଉଁ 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 କରି ଚାଲିଛ।
ତ ଫିଷ୍ଟ ଫିଷ୍ଟ ସବୁ ସରିଗଲା। ପେଟୁର ତଥାପି ଖାଇବା ସରୁନି। ପେଟୁ ଆଉ ଆର ଖାଇବା କେବେ ସରିବନି ଏମାନଙ୍କର। କେମିତି ଲାଗିଲା?
ବହୁତ ବଢିଆ ହେଲା।
ଟେଷ୍ଟି। ତୁ କ'ଣ କ'ଣ ଖାଇଲୁ ଆଜି?
ଭାତ ଖାଇନି, ପନିର ଖାଇନି, ଖଟା ଖାଇନି, ସାଲାଡ ଖାଇଛି।
ଚିକେନ?
ଚିକେନ ତ ଖାଇଲେନି।
ବୁଧବାର ଆଜି ତୋର।
ଆଜି ବାସିରା ବାସିରା। ଏଇଟା ନେଇକି ଗଡ଼ିଆ ଧୋଇ ଦବୁ ସବୁ। ଭାତ ମାଛ ଘୁଷା ପଡ଼ିଛି। ହଁ।
ବେ, ଖାଇବା ତ ଖାଇଲ, ଜିନିଷ ଗୋଟେ ଗୋଟେ ଧର, ଚାଲ ରେ। ମାମି ଡରଡରିକା ଯାଉଛି। ଚାଲ, ସବୁ ଧର, ଚାଲ। ଶାଉଳ ତୁ ନେଇ ଆନୁ।
ବାଟି ନେଇଯିବ।
ଟିକେ ନାଇଁ ନେଇଯିବ। ଏଟା ତ ପର ବର୍ଷ ଏମିତି ଖିଆ ହୁଏ ଆମର ଆଉ। ହଁ।
ଖାଇଲ ମଜା ହେଲା ଧର, ଆଉ ଦି ତିନି ଜଣ ଆଉ ମାଉନ ମନି ଆଉ ମଜା ଆହୁରି ମଜା ହେଇଯିବ।
ଫିଷ୍ଟର ଖାଇବା ଏଣ୍ଡ ହେଲା ପରେ ସବୁ କିଏ କୁଆଡ଼େ ଗଲେ କେହି ବି ମାନେ ଜାଣି ବି ପାରିଲେନି କିଏ କୁଆଡ଼େ ଗଲେ। ସବୁ ଗୋଟେ ଗୋଟେ ଜିନିଷ ଧରିକି ଘରକୁ ଚାଲିଲେ। ତ ଏଇଟା ଜୁମ୍ କରିକି ତ ଟିକେ ମୁଁ ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ ସବୁ କେମିତି ଚାଲିଛନ୍ତି। ଖାଇକି ଚାଲି ପାରୁନୁ ନା? ହଁ।
ନା, ପପୁ ଆଗଡ଼ ଅଛି।
ମୁଁ ଯାଇନି ଖାଇତେ।
ହୁଁ।
ମୁଁ ଯାଇନି ଖାଇତେ।
ପେଟଟା ତ ସେଥିପାଇଁ ଶୁଖି ଯାଇଛି ଆଉ।
ହଁ।
ତୁ ଗଲୁନି ସିନା, ଖାଇବା କେତେ ଟେଷ୍ଟ ସଖୀ ଓ ସଖୀ।
ହେଲା ତୋର ଖାଇକି ଆଇଲୁ, ମୋର କି ହେଲା? ମୋ ପେଟ ଖାଉଛି ନା?
ତତେ ପା ଡାକିଥିଲି ମୁଁ।
ତୁ ଡାକୁଥିଲୁ, ତୁ ଆମେ ଖାଇନୁ, ତୁ ପତର ଉଠେଇବୁ।
କୋଉ ମାଛ ଝୋଳ ଦେଇଗେନି ତତେ ଦେଇକି ଗଲେ।
କୋଉ ଝୋଳ ଖାଇନୁ କି?
ତୁ କହିଲୁ ମୁଁ ଦେଇ ନା ଇଏ ମୁଁ ଡାକିନି, ତୁ ଆମେ ଖାଇମୁ, ତୁ ପତର ଉଠେଇବୁ। ମୁଁ ହଁ, ମୁଁ ଉଠେଇନି, କି ହେଲା?
ମୁଁ ତତେ ଡାକିନି ସଖୀ, ଯିବୁ କଣ କରତେ ଯିବୁ? ପତ୍ର ଉଠେଇ ଦେଇଯିବୁ।
କିଛି ଆଣିନି, ସବୁ ଫିଙ୍ଗିଦେଲେ ଚାଲେ ମାନେ।
କଣ ଫିଙ୍ଗି ଦିଅ ଦରକାର।
ତ ଖାଇକି ଆଇଲୁ କି ନାଇଁ ମୋବାଇଲ ନା?
ନା, ମୋର ଦରକାର ନାହିଁ।
ହେଁ, ଇଏ ରେଷ୍ଟ ନବ ଖାଇକି, ଢୁଲେ ତ ଖାଇ ଦେଇଛି ନା।
ଯିବା ସାଙ୍ଗରେ।
ହୁଁ।
ଚାଲ ଯିବା ଚାଲ।
ଚିନୁ ଭାତ ବେ, ତୁ ମୁହଁ ଧୋଇନୁ ଆହୁରି। ଯା, ମାମା ଆଜି ଏଠି ମୁହଁ ଧୋଇଦବ ଯା।
ପୁଅକୁ ମୁହଁ ଧୋଇଦେ।
2024 ନୂଆ ବର୍ଷ ପାଇଁ ଆମେ ସବୁ ଭାଇ ଭଉଣୀ ଏକାଠି ହେଇଥିଲୁ। ତ ଫିଷ୍ଟ ସରିଯାଇଛି ବି ଆଜି। ଆଜିର ଦିନଟି ବହୁତ ବଢ଼ିଆ ଥିଲା। ତ ଏବେ ସବୁ ଫିଷ୍ଟ ସରିଯିବା ପରେ ଯେଝା କାମରେ ଜେଜେ ସବୁ ପଳେଇବେ, ଆଉ ଆମର ଭଉଣୀମାନେ ବି ସବୁ ଯେଝା ଘରକୁ ଜେଜେ ପଳେଇବେ। ତ ପୁଣି ଆମେ ଏକାଠି ହେବା ରଜରେ, ଜୁନ୍ 14 ତାରିଖ। ତ ଚାଲନ୍ତୁ, ଭିଡ଼ିଓ ଏଇଠୁ ଏଣ୍ଡ କରୁଛେ। ଜୟ ହିନ୍ଦ। ତ ହଁ, ଆମ ଭାଇ ଭଉଣୀଙ୍କର ଫିଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।